Hello friends, welcome back to my YouTube channel Harish Odia TV. So friends, ବର୍ତ୍ତମାନର ଏକ ବହୁତ ବଡ଼ ଅପଡ଼େଟ୍ ରହିଛି କି ଷ୍ଟେଟ୍ ସ୍କଲାରସିପ୍ର ଆବେଦନ ତାରିଖକୁ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି 10 ଡିସେମ୍ବର 2021 ତା'ର ଶେଷ ତାରିଖ ଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ତା'ର ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଯାଇଛି। ତ ନୂଆ ଡେଟ୍ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full information ହିଁ ଦେବି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଷ୍ଟେଟ୍ ସ୍କଲାରସିପ୍ ୱେବସାଇଟ୍କୁ ଆସିସାରିଛି। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍। ସେଠାରେ ମୁଁ ଆପଣଙ୍କୁ ହିଁ ଜଣାଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଠାରେ କିଛି ସମୟ ୱେଟ୍ କରନ୍ତୁ, ଯେହେତୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଏଇଭଳି କିଛି ପପଅପ୍ ଆସିବ, ଏଠାରେ କ୍ଲୋଜ୍ କରିନେବା। ତ ତଳକୁ ତଳକୁ ମାନଙ୍କୁ ଏଠାରେ ମୁଁ କ୍ଲିଅରଲି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଦିଆଯାଇଛି। ତା ତଳେ ଦିଆଯାଇଛି କି post matric and pre matric scholarship date extension ଲେଖାଯାଇଛି। Online registration and application date for ST, SC, OBC, SEBC, EBC students institution and district have been extended to up to 5/1/2022, 10/1/2022 and 15/1/2022 respectively ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏଇ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଯାହାକି ଅନଲାଇନ୍ ଆବେଦନ, ଯେଉଁମାନେ ବି ଆବେଦନ କରିନାହାନ୍ତି, ଶୀଘ୍ର ଯାଇକି ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକି ହିଁ ଇନଫର୍ମେସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ।